ନିପା ଭାଇରସ ଆତଙ୍କ, ବାଂଲାଦେଶୀ ଷ୍ଟ୍ରେନ୍ 10ରୁ 9 ଜଣଙ୍କୁ ମାରୁଛି, ଏହା ବିଶେଷଜ୍ଞଙ୍କ ମତ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ନିପା ଭାଇରସର ବାଂଲାଦେଶୀ ଷ୍ଟ୍ରେନ୍ ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ସୃଷ୍ଟି କରେ ଏବଂ ସଂକ୍ରମିତ ପ୍ରତି 10 ଜଣଙ୍କ ମଧ୍ୟରୁ 9 ଜଣଙ୍କୁ ହତ୍ୟା କରିଥାଏ ବୋଲି ଦେଶର ମହା ବିଶେଷଜ୍ଞ ଡକ୍ଟର ରମଣ ଗଙ୍ଗାଖେଡକର ଶନିବାର କହିଛନ୍ତି। Indian Council of Medical Research ବା ଆଇସିଏମ୍ଆର୍ର ମହାମାରୀ ଓ ସଂକ୍ରାମକ ରୋଗ ବିଭାଗର ପୂର୍ବତନ ମୁଖ୍ୟ ଗଙ୍ଗାଖେଡକର କେରଳରେ ନିପା ଭାଇରସର ଗତ ତିନୋଟି ସଂକ୍ରମଣର ମୁକାବିଲା ପାଇଁ ଦେଶର ଉଦ୍ୟମକୁ ପରିଚାଳନା କରିଥିଲେ। ସେ କହିଛନ୍ତି, ସର୍ବୋଚ୍ଚ ପ୍ରାଥମିକତା ହେଉଛି ମୂଳ ରୋଗୀକୁ ଖୋଜିବା, ନିପା ଭାଇରସର ଉତ୍ପତ୍ତିକୁ ଖୋଜିବା, ଚାରିପାଖରେ ଥିବା ସମସ୍ତ ପ୍ରାଣୀଙ୍କୁ ପରୀକ୍ଷା କରିବା, ଲୋକ ସମୁଦାୟଙ୍କ ସତର୍କତା କରିବା ଓ ଚିକିତ୍ସା ସହାୟତାରେ ପ୍ରସ୍ତୁତ କରିବା। ସେପ୍ଟେମ୍ବର 13ରେ କେରଳରେ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ଘୋଷଣା କରିଥିଲେ ଯେ ରାଜ୍ୟରେ ଚିହ୍ନଟ ହୋଇଥିବା ନିପା ମାମଲା ସହ ବାଂଲାଦେଶୀ ଷ୍ଟ୍ରେନ୍ ଜଡ଼ିତ। ଗଣମାଧ୍ୟମକୁ ସୂଚନା ଦେଇ ଗଙ୍ଗାଖେଡକର କହିଛନ୍ତି ଯେ ଏହି ଷ୍ଟ୍ରେନ୍ ଶ୍ୱାସକ୍ରିୟା ଜନିତ ସମସ୍ୟା ସୃଷ୍ଟି କରୁଛି ଏବଂ ରୋଗୀଙ୍କୁ ତୁରନ୍ତ ଭେଣ୍ଟିଲେଟର ରଖିବାକୁ ପଡ଼ୁଛି। ମାଲେସିଆର ଷ୍ଟ୍ରେନ୍ ସ୍ନାୟୁଗତ ସମସ୍ୟା ସୃଷ୍ଟି କରେ, କିନ୍ତୁ ବାଂଲାଦେଶୀ ଷ୍ଟ୍ରେନ୍ ଅଧିକ ମୃତ୍ୟୁହାର ପାଇଁ ଦାୟୀ। ଏହା ପ୍ରାୟ 10 ଜଣଙ୍କ ମଧ୍ୟରୁ 9 ଜଣଙ୍କୁ ହତ୍ୟା କରିବା କ୍ଷମତା ରଖିଛି ବୋଲି କହିଛନ୍ତି। ଗଙ୍ଗାଖେଡକରଙ୍କ କହିବା ଅନୁସାରେ, ନିପା ଭାଇରସର ରହସ୍ୟ ଉନ୍ମୋଚନ କରିବା ହେଉଛି ମୂଳ ରୋଗୀ ନିକଟରେ ପହଞ୍ଚିବା, ଭୂତାଣୁର ଉତ୍ପତ୍ତି ଖୋଜିବା, ଉତ୍ପତ୍ତି ସହ ଜଡ଼ିତ ଘଟଣାଗୁଡ଼ିକୁ ସଂଯୋଗ କରିବା ପାଇଁ ଏବଂ ମୂଳ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଚିହ୍ନଟ କରିବା, ଠିକ୍ ଏକ କ୍ରାଇମ୍ ଥ୍ରିଲରରେ ଅପରାଧର ରହସ୍ୟ ଉନ୍ମୋଚନ କଲା ପରି। ସେ କହିଛନ୍ତି ଯେ ଏହା ଏକ ଜିଗସ୍ ପଜଲ୍ ପରି। 2018ରେ ସେ ଏବଂ ତାଙ୍କ ଦଳର ଅନ୍ୟ ସଦସ୍ୟମାନେ 15 ଦିନ ମଧ୍ୟରେ ନିପା ରହସ୍ୟର ସମାଧାନ କରିଥିଲେ। ମେ 2018ରେ ବୈଜ୍ଞାନିକମାନଙ୍କର ଏକ ଟିମ୍ ଜାଣିବାକୁ ପାଇଥିଲେ ଯେ କେରଳର ଏକ ଗ୍ରାମରେ ମୂଳ ରୋଗୀ ତାଙ୍କ ଘର କୂଅ ସଫା କରୁଥିବା ବେଳେ ଏକ ଫଳଖିଆ ବାଦୁଡ଼ି ସହିତ ସିଧାସଳଖ ସଂସ୍ପର୍ଶରେ ଆସିଥିଲେ। କେରଳରେ ବାଦୁଡ଼ିମାନେ ବଗିଚାକୁ ଫଳ ଖାଇବାକୁ ଆସନ୍ତି। 2018 2019 ମେ ମାସରେ ଏହି ସଂକ୍ରମଣ ଘଟିଥିଲା। ଗ୍ରୀଷ୍ମ ସମୟରେ ବାଦୁଡ଼ିମାନେ ଆମ୍ବ ଖାଇବାକୁ ଆସନ୍ତି। ତେଣୁ ଧୋଇବା ପରେ ଫଳ ଖାଇବା ଏବଂ ବାଦୁଡ଼ି ଖିଆ ଫଳକୁ ନ ଖାଇବା ପାଇଁ ଉପଦେଶ ଦିଆଯାଇଥିଲା। ସେପ୍ଟେମ୍ବର 2021ରେ ଆଉ ଏକ ସଂକ୍ରମଣ ହୋଇଥିଲା। ଅବଶ୍ୟ କୋଭିଡ଼-19 ମହାମାରୀ ସମୟରେ କ୍ୱାରେଣ୍ଟାଇନ୍ କଟକଣା, କୋଭିଡ଼ ନିୟମ ପାଳନ ଓ ସଂଶୋଧନ ନିପାକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥିଲା। ନିପା ଭାଇରସର ମୁକାବିଲା ପାଇଁ ଭାରତ ଅଧିକ ମନୋକ୍ଲୋନାଲ ଆଣ୍ଟିବଡି ଡୋଜ୍ ପ୍ରଦାନ କରିବାକୁ ଅଷ୍ଟ୍ରେଲିଆକୁ ଅନୁରୋଧ କରିଛି। ଆଇସିଏମ୍ଆର୍ ମୁଖ୍ୟ ଡକ୍ଟର ରାଜୀବ ବହଲଙ୍କ ଅନୁଯାୟୀ, ଭାରତ ଖୁବ୍ ଶୀଘ୍ର ଅଷ୍ଟ୍ରେଲିଆରୁ ଅତିରିକ୍ତ 20 ଡୋଜ୍ ପାଇବ ବୋଲି ଆଶା କରୁଛି।